ଏକାଦଶ ଅକ୍ଷୌହିଣୀ ସୈନ୍ୟ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ମୋର ଚରଣ ସ୍ପର୍ଶେ ହସେ ଆଜି ଏଇ କନକ କମଳ। ମୁଁ ସେଇ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ହସରେ ହସ ମିଶାଇ ହସିବ ସାମାନ୍ୟ ଗୋଟାଏ ଦାସୀ। ଆରେ ଦୋଷା, ଧରି ଆଣ ଦାସୀ ବିମଳାକୁ ସମ୍ମୁଖେ ମୋହର।
ବିମଳା, ସାମାନ୍ୟ ଗୋଟାଏ ଦାସୀ ହୋଇ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ତାଙ୍କର ହସରେ ହସିବୁ ପୁଣି କରି ପରିହାସ। କହ ଦାସୀ, କେ କାରଣେ ହସିଲୁ ତୁ? ରାଜାଙ୍କ ହସରେ କରି ପରିହାସ। କହ ଦାସୀ, ନଚେତ୍ ମୁଁ ତ ଗଣ୍ଡିର ମୁଣ୍ଡଟା ଅଛି ଛେଦନ କରିବି। ହଁ, ଛେଦନ କରିବି।
କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି?
କ୍ଷମିବ ମୋର ଅପରାଧ, ମୁଁ ଅଟେ ନାରୀ ଯେ ନିର୍ବୋଧ। ମୁଁ ଏ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ, ଏଣେ ବୀରରୁ ଏଣେ ତାରୁ ହସି ପଇଲେ ରାଜଗୁରୁ।
ଆଶ୍ଚର୍ଯ୍ୟ, 7 ଦିନ ବିତିଗଲା ନଦେଲୁ ଉତ୍ତର, ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ବିମଳା, ମିଥ୍ୟା କଥା ଛାଡ଼ି ତୁହି କର ସତ୍ୟର ପ୍ରକାଶ। କିଏ ତୋତେ ଗୋପନ ତଥ୍ୟ ଦେଇଛି ବତାଇ?
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ପଥର ଘରେ ଯେଉଁ ବାନ୍ଦି କଥା କହିଲା ସେହି ସତୀ। ଏଥିରୁ ଅନ୍ୟଥା ନୁହଇ ପାଶେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ।
ପଥର ଘରେ ଅଜା ବଂଶ ବିନାଶିଛି ମୁହିଁ। ବନ୍ଦୀ ଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା, ଛାଡ଼ି ଦିଅ ଦାସୀ ବିମଳକୁ, ଯାଉ ନିଜ ପୁରେ।
ଭାଇ, ଠିକ ଅଛି ଭାଇ। ବିମଳା, ଭଲରେ କହୁଛି, ଶୀଘ୍ର ଏହି ସ୍ଥାନ ପରିତ୍ୟାଗ କରି ଚାଲିଯା। ଆଉ ଦିନେ ରହସିବୁ ରାଜାଙ୍କ ହାତରେ କରି ପରିହାସ। ଚାଲ ଦାସୀ ବିମଳା, ଆବେ ଚାଲ।
ଆରେ ତୁଷା, ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ?
ମୁଁ ମଧ୍ୟ ସେହି କଥାଟା ଭାବୁଛି ଭାଇ।
ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛି କି ପ୍ରମାଣ? ଜାନ କର ବିଳମ୍ବ, ଜାନ କର ବିଳମ୍ବ, ବହୁଦିନ ଅନାହାରେ ଥିବରେ। ଆରେ ଜଣାଯାଏ ସର୍ବଜାନ୍ତା ଅଟେ କେ ମାତୁଳ, ଜଣାଯାଏ ସର୍ବଜାନ୍ତା ଅଟେ କେ ମାତୁଳ। ଆରେ ପାଶେ ଥିଲେ ବହୁ କାର୍ଯ୍ୟ କରିବ ଆମ୍ଭର, କେନେ ଆର ତର ଗିର, କେନେ ଆର ତର ଗିର, ଅବିଳମ୍ବେ ଯାଅ ବନ୍ଦୀ ଶାଳରେ।
ଠିକ ଅଛି ଭାଇ, ଆପଣଙ୍କର କଥା ମାନି ପଠାଇବି ଦୁକର୍ଣ୍ଣକୁ ଯିବ ବନ୍ଦିଶାଳ ପାଶେ।
ତୁଷା,
ଯଦି ମାମୁଁ ବଂଶ କେହି ଥିବେ ଜୀବିତ, ଆଣି ଭେଟ କରାଇବି ଆପଣଙ୍କର ସମ୍ମୁଖେ।
ଯା ତୁଷା।
ଆସୁଛି ଭାଇ, ମହାବଳୀ ଦୋଷ।
ପାଣ୍ଡବ ପଞ୍ଚ ଭ୍ରାତା ହତ ହେବେ ଶତ୍ରୁ ଗୃହେ ରହି, ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।